ସାଇକେଲରେ ଆସିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ସିଦ୍ଧାନ୍ତ ବିଧାନସଭାକୁ ସାଇକେଲ ଧରି ପହଞ୍ଚିଛନ୍ତି। ନିଜ ଚିରାଚରିତ ଢଙ୍ଗରେ ସାଇକେଲ ଚଳାଇ ବିଧାନସଭାକୁ ପହଞ୍ଚିଛନ୍ତି। ସୁସ୍ଥ ରହିବା ପାଇଁ ସାଇକେଲ ଚଳାଇ ସମସ୍ତଙ୍କୁ ଆସିବାକୁ ଅନୁରୋଧ କରିଛନ୍ତି। ତେବେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଶପଥ ନେଇଛନ୍ତି ରାଜ୍ୟର ସମସ୍ତ ନବନିର୍ବାଚିତ ବିଧାୟକ। ସେମାନଙ୍କୁ ଶପଥ ପାଠ କରାଇବେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥର ବିଧାନସଭାକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ଜଣ ନୂଆ ବିଧାୟକ। ଆଉ ଏହାରି ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ଏଣ୍ଟ୍ରି ବେଶ୍ ପ୍ରେରଣା ଦେଇଥିଲା। ଫିଟ୍ ରହିବାର ମନ୍ତ୍ର ଆଉ ପରିବେଶକୁ ଇନ୍ଧନମୁକ୍ତ କରିବାର ମନ୍ତ୍ର ଦେଇ ବିଧାନସଭାକୁ ପ୍ରବେଶ କରିଥିଲେ ସିଦ୍ଧାନ୍ତ।
ପ୍ରଥମ ଦିନ ନାହିଁ, ଚେଷ୍ଟା କରିବି ପ୍ରତ୍ୟେକଟି ଦିନ ମୋର ସାଇକେଲରେ ହିଁ ଯାଉ ଏଥିରେ। ତେଣୁକରି ମୁଁ ଚାହିଁବି ଯେ ଆଜି ଏଇଟା ମୋର ୱାର୍କ ପ୍ଲେସ୍ ବର୍ତ୍ତମାନ, ସୋ ଯେତେବେଳେ ବିଧାନସଭା ଚାଲିବ ଆମେ ଆସିବା, ତ ସେତେବେଳେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ହେଇପାରିବ ମୁଁ ସାଇକେଲରେ ହିଁ ଆସିବି ଏବଂ ଗାଡ଼ିକୁ ମୁଁ ଆଭଏଡ଼ କରିବି। ମୋ ୱାର୍କ ପ୍ଲେସ୍ ବର୍ତ୍ତମାନ ଏଇଟା, ବା ଏଇଠି ସେକ୍ରେଟେରିଏଟ୍ ପାଖରେ ରହିଲା ଆପଣଙ୍କର, ଯେଉଁଠି ଆପଣ ଯିବା କଥା, ଲୋକସଭା ସଦନ ଯେଉଁଟା, ସୋ ପାଖରେ ଅଛି। ତେଣୁକରି ଆମେ ସେଇଠି ଯେକୌଣସି କାମ ଅଛି ଆମେ ଚାଲିକି ଯାଇପାରିବା ବା ସାଇକେଲରେ ଯାଇପାରିବା, ତାହେଲେ ଆମେ ଏସବୁ କରିବାର କିଛି ଦରକାର ବି ନାହିଁ ମୋଟରାଇଜ୍ ଭେହିକଲ୍ର।
ଆମେ ଦେଖିଛୁ ବିଧାୟକ ମାନେ ଏମଏଲଏ ଟିକଟଟି ଲାଗିଥିବ, ଗୋଟେ ଚାରିଚକିଆ ବଡ଼ ଗାଡ଼ି ହେଇଥିବ, ଆସନ୍ତି। ତାଠୁ ଯାଇକି ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାଇଁ, ସମସ୍ତେ ସେୟା ନୁହନ୍ତି, but don't make it very common kind of a thing. ହଁ, ଯିଏ ଚାହୁଁଛନ୍ତି ଆସିବା ପାଇଁ ସେମାନେ ଆସିପାରନ୍ତି, କିନ୍ତୁ ମୋର ଇଚ୍ଛା ଯେ ନାହିଁ, କିଛି ଯଦି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ଆଉ ଇଏ ଯଦି ଆମ ଓଡ଼ିଶାର ଯଦି ଗଣତନ୍ତ୍ରର ଇଏ ହେଉଛି ମନ୍ଦିର, ଯଦି ଏ ଜାଗାରୁ ଗୋଟେ ମେସେଜ୍ ଯାଇପାରିବ ଯେ ସମସ୍ତଙ୍କ ପାଇଁ, ଯେଉଁଟା ଆଗରୁ ବି ମୁଁ କହିଛି ଯେ ମିନିମମ୍ ଗୋଟେ ରେଡ଼ିୟସ୍ ଫିକ୍ସ କରିଦିଅନ୍ତୁ, 2, 4, 5 କିଲୋମିଟର ଭିତରେ ଯଦି ଅଛି ତାହେଲେ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରିବା କିମ୍ବା ସାଇକେଲକୁ ୟୁଜ୍ କରିବା ବା ଚାଲିକି ଆସିପାରିବା। ଯଦି ଏକଦମ ପାଖରେ ଅଛି ଚାଲିକି ଆସିପାରୁଛନ୍ତି ତ ଆସିବା ସେଥିରେ।
ତ ଲୋକକୁ ସରକାର ଆପଣ ମତାମତ ଦେବେ ଏଇଟା ହଉ ବୋଲି?
ନିଶ୍ଚିତ ଭାବରେ ଲୋକ ବି ବୁଝିବା ଦରକାର ଏବଂ ସରକାର ବି ବୁଝିବା ଦରକାର, ଏ ଦୁଇ ଜଣଙ୍କର କୋର୍ଡ଼ିନେସନରେ ହିଁ ଏ ଜିନିଷ ସମ୍ଭବ ହେଇପାରିବ। ତେଣୁକରି ସେଥିପାଇଁ ମୁଁ କହିଲି ଯେ ଏଥିରେ ଲର ଆବଶ୍ୟକତା ନାହିଁ, ଏଥିରେ ଏଇଠୁ ବୁଝିବା ଦରକାର ଆଉ ଏଇଠୁ କରିବା ଦରକାର ଯେ ଫିଟ୍ ହେଇକି ମୁଁ ରହିବାକୁ ଚାହୁଁଛି, ସୋ ନିଶ୍ଚିତ ଭାବରେ ଏଇଟା ହେଇପାରିବ।
ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ବିଧାନସଭା ଅଧିବେଶନ। ଏହି ଅଧିବେଶନରେ ନବନିର୍ବାଚିତ ବିଧାୟକ ଶପଥ ନେଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପରେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି 3 ଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Odisha reporter.